ପ୍ରଶ୍ନ ନୁହେଁ କି ଆଶ୍ଚର୍ଯ୍ୟ ପ୍ରଶ୍ନ? ଧନ୍ୟବାଦ। ନୂଆ।
କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦ ପକ୍ଷରୁ ଆଲୋଚନା ଚକ୍ର। କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ନେଇ ଏକ ଆଲୋଚନା ଚକ୍ର ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଏହି ଉତ୍ସବର ପ୍ରଥମ ଅଧିବେଶନରେ କବିତା ଆସର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁସାହିତ୍ୟିକା ଶ୍ରୀମତୀ ଭଗବତୀ ଖଟୁଆଙ୍କ ସଭାପତିତ୍ୱରେ ବିଶିଷ୍ଟ ଅତିଥି ଭାବେ ଶ୍ରୀଯୁକ୍ତ ବିଜୟ କୁମାର ନାଥ, ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ଲଳିତା ଦାସ, ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ସୁକୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ କଳ୍ପନା ମୁଖ୍ୟ ସମ୍ପାଦିକା ମନୋଜ ମଞ୍ଜରୀ ଦେଓ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସାନ୍ଧ୍ୟ ଅଧିବେଶନ ଆଲୋଚନା ଚକ୍ରକୁ ଓଡ଼ିଶା ହାଇକୋର୍ଟ ପୂର୍ବତନ ଅଧୀକ୍ଷକ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ରାଉତ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ରବିନାରାୟଣ ପଣ୍ଡା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରକାଶ କୁମାର କର, ସମ୍ମାନିତ ଅତିଥି ଡକ୍ଟର ସୁନାମଣି ରାଉତ, ବିଶିଷ୍ଟ ଅତିଥି ପ୍ରଫେସର ଉମାଶଙ୍କର ମିଶ୍ର ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ ସାମ୍ବାଦିକ ତଥା ସମ୍ପାଦକ ଡକ୍ଟର ଗୋପାଳ ଚନ୍ଦ୍ର ଜେନା ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ସମାଜସେବୀ ଶ୍ରୀଯୁକ୍ତ ଶଶଧର ପଣ୍ଡା ସଭାପତିତ୍ୱ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ କେତେକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା। ଆଜି କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦର କଟକ ଐତିହାସିକ ଜାଗା ଟାଉନ୍ ହଲରେ କାର୍ଯ୍ୟକ୍ରମ ରଖାଯାଇଥିଲା। ଆଜି ମୁଖ୍ୟ ବସ୍ତୁ ଥିଲା କୁମ୍ଭମେଳା ଏବଂ ଗଙ୍ଗାଧର ମେହେରଙ୍କର ଆଲୋଚନା ଉପରେ। ଯେହେତୁ କି 144 ବର୍ଷ ପରେ ଏକ ମହାକୁମ୍ଭ ପ୍ରୟାଗରାଜରେ ଯେଉଁ ଚାଲିଛି, ବର୍ତ୍ତମାନ ବୁଡ଼ ପକା ଚାଲିଛି, ଏଇଟା ହେଉଛି ଏକ ପବିତ୍ର ଏବଂ ଏଠି ଆମେ ଆଉ ପାଇବା କି ନ ପାଇବା ଏଇଟା ସନ୍ଦେହ, କାରଣ 144 ବର୍ଷ ପରେ ଆସିଛି। ଏଠାରୁ ବଡ଼ କଥା କିଛି ନାହିଁ। ଏକ ପବିତ୍ର ପ୍ରୟାଗରାଜରେ ଯେଉଁ କୁମ୍ଭମେଳା ଚାଲିଛି, ଏଠି ପକାଇବା ଆମର ଉଚିତ। ତାର ତ ମାହାତ୍ମ୍ୟ ବହୁତ ରହିଛି ଏବଂ ଆମର ଓଡ଼ିଶାର ଯିଏ ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଯେଉଁ 62 ବର୍ଷ ଥିଲେ, 62 ବର୍ଷ ଉପରେ ସେ ଯେଉଁ ଆମର ଦିନ ଦୁଃଖୀ ଥିଲେ, ଆର୍ଥିକ ଏତେ ସ୍ୱଚ୍ଛ ନଥିଲା, ଶିକ୍ଷା ବି ଏତେ ଅଧିକ ନଥିଲା, କିନ୍ତୁ ସାହିତ୍ୟରେ ସେ ଶୀର୍ଷ ସ୍ଥାନ ଅଧିକାର କରିଥିଲେ। କାରଣ ତାଙ୍କର ଇଚ୍ଛା ଶକ୍ତି ଥିଲା ଆମର ଆମେ ଓଡ଼ିଆ ଭାଷା ବଢ଼ିଆ ସାହିତ୍ୟକୁ ଆଗକୁ ନେବାରେ। ତାରି ଉପରେ ଆଜି ଆଲୋଚନା ଆମର ପ୍ରଥମ ଅଧିବେଶନ କବିତା ପାଠ ମଧ୍ୟ ତାରି ଉପରେ ହେଇଛି। ଦ୍ୱିତୀୟ ଅଧିବେଶନ ସେ ଗଙ୍ଗାଧର ମେହେରଙ୍କ ଉପରେ ଆଲୋଚନା ହେଇଛି। ଆମର ମୁଖ୍ୟ ଅତିଥି ନ୍ୟୁରୋ ସର୍ଜନ ରବିନାରାୟଣ ପଣ୍ଡା ଥିଲେ, ମୁଖ୍ୟ ବକ୍ତା ଯୁବ ବିଚାରପତି ଥିଲେ ପ୍ରକାଶ କୁମାର କର, ପ୍ରାଧ୍ୟାପକ ଉମାଶଙ୍କର ମିଶ୍ର ଏବଂ ଡକ୍ଟର ପ୍ରାଧ୍ୟାପକ ସୁନାମଣି ରାଉତ, ଓଡ଼ିଶା ହାଇକୋର୍ଟ ଉଚ୍ଚ ନ୍ୟାୟାଳୟର ସୁପରିଟେଣ୍ଡେଣ୍ଟ କେଶବ ଚନ୍ଦ୍ର ରାଉତ ଏବଂ ମୁଖ୍ୟ ସମ୍ପାଦିକା ଆମର ବସନ୍ତ ମନୋଜ ମଞ୍ଜରୀ ଦେଓଙ୍କ ଏବଂ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନାଙ୍କ ଆନୁକୂଲ୍ୟରେ ଏ କାର୍ଯ୍ୟଟି ଆଲୋଚନା ମାଧ୍ୟମରେ ବହୁତ ଖୁବ୍ ସୁନ୍ଦର ଭାବରେ ହେଇଥିଲା। ଏ ଅନୁଷ୍ଠାନର ମୁଖ୍ୟ ହେଉଛି ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ଏବଂ ସତ ଚେଷ୍ଟା ସେ ଜାରି ରଖିଛନ୍ତି। ଆଗକୁ ମଧ୍ୟ ଭାଷା ସାହିତ୍ୟ ଯିବ, କାରଣ ଯେଉଁ ଆମର ଓଡ଼ିଆ ଭାଷା ବଢ଼ିଆ, ଆମେ ସତ ଚେଷ୍ଟା କରିବା ଭାଷାକୁ ବଞ୍ଚେଇ ରଖିବା ପାଇଁ। ଯେଉଁ ରାଜ୍ୟର ଆଞ୍ଚଳିକ ଭାଷା ଯେତେ ଉନ୍ନତ, ସେ ରାଜ୍ୟ ସେତେ ଉନ୍ନତ। ଆପଣ ଅନ୍ୟ ରାଜ୍ୟକୁ ଯାଆନ୍ତୁ, ସେ କେବଳ ଆଞ୍ଚଳିକ ଭାଷା ଛଡ଼ା କୌଣସି ଭାଷା କହିବେନି। ଓଡ଼ିଶା ଏକ ରାଜ୍ୟ, ଆଞ୍ଚଳିକ ଭାଷା ସହିତ ସବୁ ଭାଷାର ପ୍ରଚଳନ ଚାଲିଛି। ଏଇଟାକୁ ଆମେ ସମସ୍ତେ ପ୍ରତିରୋଧ କରିବା ଦରକାର। ଯେଉଁମାନେ ଆସୁଛନ୍ତି ଆମ ଓଡ଼ିଆ ଭାଷାରେ କଥା ହୁଅନ୍ତୁ, ଓଡ଼ିଆ ଭାଷା ଲେଖନ୍ତୁ, ଓଡ଼ିଆ ଭାଷା ଶିଖନ୍ତୁ, କାରଣ ଆଞ୍ଚଳିକ ଭାଷା ଆମର, ତାଙ୍କୁ ଆମେ କାହିଁ ପ୍ରଶ୍ରୟ ଦେବା ଅନ୍ୟ ଭାଷା କହିବା ପାଇଁ? ଏଇଟା ଉପରେ ମଧ୍ୟ ଚାଲିଛି ଲଢ଼େଇ। ନିଶ୍ଚିତ ନାମ ଫଳକ ଯେଉଁ ଅଛି ଅନ୍ୟ ଭାଷାରେ, ତା ମଧ୍ୟ ଦିନେ ପୂରଣ ହେବ। ଆଉ ସରକାରଙ୍କୁ ଲେଖାଇ ଦିଆହେଇଛି, ଏହାର କାର୍ଯ୍ୟକାରୀ ହେଉଛି। ୟାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ମୁଖ୍ୟ, ମିଡ଼ିଆ ଭାଇଙ୍କର ମୁଖ୍ୟ, ଯେତେ ପ୍ରଚାର ପ୍ରସାର ସରକାରଙ୍କ ପାଖରେ ପଡ଼ିବ, ସେ ନିଶ୍ଚିତ ଏହାକୁ କାର୍ଯ୍ୟକାରୀ କରିବେ। ଆଜିର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହେଇଛି। ଧନ୍ୟବାଦ ସମସ୍ତଙ୍କୁ ଦେବି ସଭାପତି ହିସାବରୁ।
ମୁଁ ହେଉଛି ଡାକ୍ତର ରବିନାରାୟଣ ପଣ୍ଡା, ସ୍ନାୟୁଶଲ୍ୟ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟକର ସହଯୋଗୀ ଅଧ୍ୟାପକ। କଳ୍ପନା ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଦ୍ୱାରା ଆୟୋଜିତ ସାନ୍ଧ୍ୟ ସମୟର ସଭା କୁମ୍ଭମେଳା ସହିତ ଗଙ୍ଗାଧର ମେହେରଙ୍କର ସମନ୍ୱୟ। ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ ଗଙ୍ଗାଧର ମେହେର। ପବିତ୍ର ମାସ ଚାଲିଛି, ମାଘ ପୂର୍ଣ୍ଣମୀ ଯାଇଛି, ଆଜି ହେଉଛି ଦ୍ୱିତୀୟା ତିଥି। ସେ ଜଣେ ପୁଣ୍ୟାତ୍ମା ପୁରୁଷ ଥିଲେ ଏବଂ ଶ୍ରାବଣ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିକି ଚୈତ୍ର ଅମାବାସ୍ୟାରେ ଅନ୍ତ ହୋଇଥିଲେ। ତାଙ୍କର ସ୍ଥୂଳ ଶରୀରର ଅନ୍ତ ଘଟିଥିଲା, ସୂକ୍ଷ୍ମ ଶରୀର ତାଙ୍କର ସୃଷ୍ଟି ବର୍ତ୍ତମାନ ସୁଦ୍ଧା ବି ଜୀବିତ ରହିଛି। ତେଣୁ ଜଣେ ପବିତ୍ର ଆତ୍ମାଙ୍କର ଆଲୋଚନା, ପବିତ୍ର ସୃଷ୍ଟିର ଆଲୋଚନା ଗୋଟେ ପବିତ୍ର ମୁହୂର୍ତ୍ତରେ, ପବିତ୍ର ତିଥିରେ କଳ୍ପନା ସାହିତ୍ୟ ସଂସ୍କୃତି ଆଜି ତିଆରି କରିଥିଲା। ଅତି ଆଡ଼ମ୍ବର ଭାବରେ ସୁନ୍ଦର ଆଲୋଚନା ଭିତ୍ତିକ ଗଙ୍ଗାଧର ମେହେରଙ୍କ ବିଷୟରେ ସୁନ୍ଦର ଆଲୋକପାତ କରାଗଲା। କବି ଗଙ୍ଗାଧର ମେହେର ସଦାସର୍ବଦା ଓଡ଼ିଆ ଭାଷାର ଚିରବନ୍ଦନୀୟ ଏବଂ ଚିରସ୍ମରଣୀୟ। ଛୋଟିଆ କଥାକୁ ଏତେ ସୁନ୍ଦର, ବିରାଟ ନଗର ଦେଖିନଥିବା ଲୋକ, ପୁରୀ ସହର ଦେଖିନଥିବା ଲୋକ ଜଣେ ବିରାଟ ନଗରର ବର୍ଣ୍ଣନା କରିଛନ୍ତି, ଯାହା ଏକ ବର୍ତ୍ତମାନ ସୁଦ୍ଧା ବି କଳ୍ପନାତୀତ। ବିରାଟ ନଗର ମହି ମଧ୍ୟେ ମନୋହର, ବିଶ୍ୱ ମନୋରମା ରମା ଦେବୀ କେଳିଘର। ଏଭଳି ପଦ କୌଣସି ସାହିତ୍ୟରେ ଦେଖିବାକୁ ମିଳେ ନାହିଁ। ଆଶ୍ଚର୍ଯ୍ୟ ଜିନିଷ ହେଉଛି ଏଇଆ ଯେ କେଳି ଲକ୍ଷ୍ମୀଙ୍କର କେଳି ସଦନ ବୈକୁଣ୍ଠ ଛାଡ଼ିକି ବିରାଟପୁର କାହିଁକି ହେଲା? ଏ କଥାଟାକୁ ଆଲୋଚନା କଲେ ଘଣ୍ଟା ଘଣ୍ଟା ଭିତରେ ଏଇ ଗୋଟିଏ ପଦ ଗଙ୍ଗାଧର ମେହେରଙ୍କ ସାହିତ୍ୟ। ତେଣୁ ଆଜିର ଯୁବ ସମାଜ ସଦା ସର୍ବଦା ଗଙ୍ଗାଧରଙ୍କ ପ୍ରତି ଅନୁପ୍ରାଣିତ ରହୁ, ତାଙ୍କର ଭାଷା ସାହିତ୍ୟକୁ ପଢ଼ିକି ନିଜେ ନିଜେ ନିଜକୁ ସଂଶୋଧନ କରନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ। ଗଙ୍ଗାଧର ମେହେରଙ୍କ ସାହିତ୍ୟର ମୂଳ ଦୁଆ ହେଉଛି ନାରୀକୁ ସମ୍ମାନ। ତେଣୁ ବର୍ତ୍ତମାନ ଯୁଗ ନାରୀକୁ ସମ୍ମାନ ଦେଉ। ନାରୀକି ସମ୍ମାନ ଦେଲେ ସୁସ୍ଥ ସମାଜ ପରିବେଶ ହେବ, ସୁସ୍ଥ ସୃଷ୍ଟି ରହିବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।